Hi friends, welcome back to my channel. ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ ଆମ ଗାଁରେ ଲୋକମାନେ ନନ୍ଦ ଉତ୍ସବରେ କେଉଁଭଳି ଭାବରେ ନଗର କୀର୍ତ୍ତନ କରୁଥିଲେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ନନ୍ଦ ଉତ୍ସବ ପାଇଁ ଯେଉଁ ପ୍ରସାଦ ତିଆରି ହେଉଛି, ପ୍ରସାଦ ତିଆରି କରିବା ପାଇଁ ବା ରୋଷେଇ କରିବା ପାଇଁ ଲୋକମାନେ କେଉଁଭଳି ହେଲ୍ପ କରୁଛନ୍ତି। ପରିବା କଟା, ନଡ଼ିଆ କୋରା ଏସବୁଠୁ ଆରମ୍ଭ କରିକି ଯାହା ବି ଆବଶ୍ୟକ ଜିନିଷ ଦରକାର ରୋଷେଇ ପାଇଁ, ସେ ସବୁଥିରେ ଆମ ଗାଁ ଲୋକ ହେଲ୍ପ କରୁଥିଲେ। ମୁଁ ତାର ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ। ଆଗକୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ବର୍ତ୍ତମାନ ରାତି ହେଇଗଲାଣି ପାଖାପାଖି 11ଟା। ଆଉ ଲୋକମାନେ ଦେଖନ୍ତୁ ଏଠି ନଡ଼ିଆ କୋରଉଛନ୍ତି। ଏଠି ଦେଖନ୍ତୁ ଲୋକମାନେ ସବୁ ମିଶିକି ପରିବା କାଟୁଛନ୍ତି, ଦେଖନ୍ତୁ। ଏଠି ରାତିରେ ଲୋକମାନେ ପରିବା କଟାକଟି କରୁଛନ୍ତି, ଆଉ ସେପଟେ ଆମର କୀର୍ତ୍ତନ ବା ପାଲା ବି ଚାଲିଛି ରାତି ସାରା। ଏଠି ଦେଖନ୍ତୁ, ପରିବା କଟା ସରିଲା ପରେ ଯାହା ବି ପରିବା କଟା ହେଉଛି ସେସବୁକୁ ଆଣିକି ଏଠି ପୋଖରୀରେ ଧୋଇକି ତାକୁ ଛାଣିକି ଅଲଗା ରଖାଯାଉଛି ସଫା କରିକି। ଦେଖନ୍ତୁ, ଏଠି କଟାଯାଇଥିବା ପରିବାକୁ ଧୋଇକି ଛାଣିକି ରଖାଯାଉଛି, ଆଉ ଏପଟ ସାଇଡ଼ରେ ଆମର ପରିବା କଟାଯାଉଛି। କାମ ପୁରା ଧମାଧମି ଚାଲିଛି, ଯେହେତୁ କାଲି ପ୍ରସାଦ ସେବନ ଅଛି, ତ ସକାଳ ସୁଦ୍ଧା ଆମର ରୋଷେଇ କାମ ସରିବାର ଅଛି, ତ ସେଥିପାଇଁ କାମ ଧମାଧମି ଚାଲିଛି। ଦେଖନ୍ତୁ, ଏଠି ମସଲା ବଟାଯାଉଛି ଆଉ ଏଠି ଗୋଟା ମସଲାକୁ ଛେଚୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ଖନ୍ଦାଶାଳକୁ, ଆମ ଗାଁର ଖନ୍ଦାଶାଳ। ଦେଖନ୍ତୁ, ଏଇ ଜାଗାରେ ଆମର ରୋଷେଇ ହେଉଛି। ଏଇଟା ଆମର କୋଠ ଘର, ଆଉ ଏଇଠି ଆମର ସବୁ ରୋଷେଇ ସାମଗ୍ରୀ ରଖାଯାଇଛି। ଆଉ ଏପଟ ସାଇଡ଼ରେ ଖନ୍ଦାଶାଳ ତିଆରି କରାହେଇଛି। ଦେଖନ୍ତୁ, ଚୁଲା ସବୁ ଲାଗିଛି, ଚୁଲା ଉପରେ ହାଣ୍ଡି ସବୁ ଥୁଆ ହେଇଛି। ରୋଷେଇ ପୁରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ସେପଟେ ଯିବ ଆପଣ ଯୋଉ କଣ କହିଲ, ଜଣଙ୍କର ଯୋଉ ବେଠି କରିନାହାନ୍ତି, ତାଙ୍କର
ଦେଖନ୍ତୁ କୋଉଭଳି ଭାବରେ ରୋଷେଇ ଚାଲିଛି। ଏକା ସାଙ୍ଗେ ଚାରି ଚାରିଟା ଚୁଲା, ଚାରି ଚାରିଟା ବଡ଼ ହଣ୍ଡା ସବୁ ବସିଛି, ରୋଷେଇ ହେଉଛି। ସାଇଡ଼ରେ କାଠ ସବୁ ଅଛି। ଦେଖନ୍ତୁ, ରୋଷେଇ ପୁରା ମାନେ କାଲି ସକାଳ ସୁଦ୍ଧା ସରିବାର ଅଛି। ବର୍ତ୍ତମାନ ସକାଳ ହେଇ ଆସିଲାଣି, ଆଉ ବର୍ତ୍ତମାନ ରୋଷେଇ କାମ ବି ପାଖାପାଖି ଶେଷ ହେଇ ଆସିଲାଣି। ଏବେ କେବଳ ଅନ୍ନ ସବୁ ଛାଣିକି ଅନ୍ନ ବନା ହେଉଛି। ଯେତେ ସବୁ ଖଟା, ତରକାରୀ, କ୍ଷୀରି ସବୁ କାମ ସରିଗଲାଣି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି।
ଖାଇନେବ, ଗୋରା ହେଇଯିବ, କଳା କଳା ହବନି, ଗୋରା ହବ।
କାଲିର ଛଡ଼ା ତମର ଅଛି? କାଲିର କାଲି ଗୋଟେ ଛଡ଼ା ହେଇଛି ନା, ଯୋଉ କାମ କରୁଥିଲ ଏଠି? ଏଟା ଛଡ଼ା ହଉଛି, ଛଡ଼ା ହଉଛି।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ୍ଷୀରି ଖଟା ସବୁ ହେଇକି ରଖାହେଇଛି।
ଏ ବାପରେ ବାପ, ଏଇଟା ମେନ୍ ଜିନିଷ।
ଦେଖନ୍ତୁ କେତେ ସବୁ ହଣ୍ଡାରେ ଫୁଲ୍ ହେଇକି ରଖାଯାଇଛି।
କେତେ ଲୋକ ଖାଇବେ?
ପାଖାପାଖି 5000 ପ୍ଲସ୍ ଲୋକଙ୍କ ପାଇଁ ରୋଷେଇ କରାହେଇଛି। ଦେଖନ୍ତୁ, ଏ ଘର ପୁରା ଫୁଲ୍ ହେଇଯାଇଛି।
5000 ଲୋକ ଖାଇବେ।
ତରକାରୀ, କ୍ଷୀରି ଆଉ ଖଟା ହାଣ୍ଡିମାନଙ୍କ ସହିତ ଘର ପୁରା ଫୁଲ୍।
ଏଇଟା ତ ବେଶୀ ଖାଇବେ ମତେ ଲାଗିଲାଣି। 5000 କଣ ଆହୁରି ଅଧିକ ଖାଇବେ।
ଦେଖନ୍ତୁ,
ବାପରେ ବାପ, ପୁରା ଭୋଜି ପୁରା ରେଡି କରି ରଖା ହେଇଗଲାଣି। ଆଉ କେତେବେଳେ ଷ୍ଟାର୍ଟ ହବ? 11ଟା 12ଟା?
ଗୋଟେ 2ଟା ହେଇଯିବ।
2ଟା ହେଇଯିବ ନା?
ନଗର କୀର୍ତ୍ତନ ସରିଲା ବେଳକୁ 2ଟା ହେଇଯିବ ଆଉ।
ବାପରେ,
ଏଇଟା ହେଉଛି ଆମର ମା ବ୍ରାହ୍ମଣୀ ଦେବୀଙ୍କ ମଣ୍ଡପ। ଏଠି ଦେଖନ୍ତୁ, ଖଲି ଚାଉଳ ସବୁ ରଖାହେଇଛି। ଦେଖନ୍ତୁ, 5000 ପ୍ଲସ୍ ଲୋକମାନେ ଖାଇବେ, ସେ ଅନୁସାରେ ସବୁ ସାମଗ୍ରୀ ଆଣିକି ରଖାହେଇଛି। ଆଉ ଏବେ ଦେଖନ୍ତୁ, ମୁଁ ମା ବ୍ରାହ୍ମଣୀ ଦେବୀଙ୍କୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମର ଯେତେ ସବୁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଏଠି ଚା ଦିଆଯାଉଛି ପିଇବା ପାଇଁ। ଦେଖନ୍ତୁ।
ନା କରୁଛୁ।
ଦେଖନ୍ତୁ, ରୋଷେଇ ସରିଲା ପରେ ମାନେ ଯେଉଁ ଚୁଲାରେ ଯେଉଁ ହାଣ୍ଡିରେ ରୋଷେଇ ସରୁଛି, ତାକୁ କେଉଁଭଳିଆ ଭାବରେ ଟେକିକି ନିଆଯାଉଛି। ଦେଖନ୍ତୁ, ଗାଁର ଲୋକମାନେ, ଗାଁର ପିଲାମାନେ ଏଇଭଳି ଭାବରେ ଟେକିକି ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟେକିବେ।
ସେଇଟା ବସ, ସେଇଟା ବସ। ଅଧିକ ଚାଉଳ ଆସିବ ନା ଭାଇନା?
ଏ ଧୀରେ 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 ଧୀରେ।
ବର୍ତ୍ତମାନ ଆମର ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ଲୋକମାନେ ଯେଉଁ ଗେଷ୍ଟ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ଖାଇବାକୁ ଦିଆଯିବ। ତ ଗେଷ୍ଟମାନଙ୍କୁ ଆମର ଖାଇବାକୁ ପ୍ରସାଦ ବଢ଼ା ସାରିଲାଣି, ପ୍ରସାଦ ଖାଉଛନ୍ତି। ଦେଖନ୍ତୁ, ଗେଷ୍ଟମାନେ ଖାଇସାରିଲା ପରେ ପୁଣି ଆମର ଗାଁ ଲୋକମାନେ ପ୍ରସାଦ ଖାଇବେ। ଆଉ ଦେଖନ୍ତୁ କେତେ ବଢ଼ିଆ ବଣ୍ଟା ହେଉଛି ପ୍ରସାଦ। ମାନେ ଆମର ଗାଁ ପିଲା ସବୁ ମାନେ ପରଶୁଣି ସେମାନେ ହିଁ ବାଣ୍ଟୁଛନ୍ତି। ଦେଖନ୍ତୁ, କେତେ ଲୋକ ପ୍ରସାଦ ସେବନ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ହଣ୍ଡାରେ ସବୁ ପ୍ରସାଦକୁ ଟେକିକି ନିଆଯାଉଛି ଲୋକମାନଙ୍କୁ ପରସିବା ପାଇଁ।
ଖାଉନୁ ଖାଉନୁ।
ଦେଖନ୍ତୁ,
ପଳେଇବ କିରେ? ଚାଲି ଚାଲି ପଳେଇବ କି?
ଭଲ ତ?
ଖିରି ଖିରି ଖିରି।
ଖାଉନୁ ଖାଉନୁ ଖାଉନୁ, ଭାତ ଖା। ଖାରେ, ଆଉ ଖାଇବୁନି? ନଣ୍ଡୁଆ ଖାଇବୁନି?
ବର୍ତ୍ତମାନ ରାତି ହେଇଗଲାଣି ପାଖାପାଖି 7ଟା, ଆଉ ଗାଁ ଲୋକ ଖାଇସାରିଲେଣି। ଖାଇସାରିଲା ପରେ ଯେତେ ସବୁ ଭୋଜି ଅଛି ତାକୁ ଗାଁର ସବୁ ଘର ଲୋକମାନଙ୍କ ପାଇଁ ଭାଗ ବଣ୍ଟାଯିବ। ଦେଖନ୍ତୁ କେମିତି ଲୋକ ସବୁ ଲାଇନ୍ ସେ ଆମର ସବୁ ଡେକ୍ଚି କଡ଼େଇ ସବୁ ଆଣିକି, ମାନେ ଜାଗା ଆଣିକି ଅଛନ୍ତି, ବସିଛନ୍ତି। ଏଠି ସବୁ ଆମର ବଳିଥିବା ଖାଇବାକୁ ବଣ୍ଟାଯିବ। ଦେଖନ୍ତୁ, ସମସ୍ତେ ପ୍ରସାଦ ବାଣ୍ଟିକି ଘରକୁ ନେବେ ଆଉ ରାତିରେ ଖାଇବେ।
ବର୍ତ୍ତମାନ ଆମର ଯାହା ଭାଗ ପଡ଼ିଥିଲା ଘରକୁ ଆସି ସାରିଲାଣି। ଦେଖନ୍ତୁ, ଏଇଟା ହେଉଛି ଡାଲି, ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ତରକାରୀ, ଏଇଟା ଖଟା, ଏଇଟା ହେଲା ଭାତ। ବର୍ତ୍ତମାନ ଆମେ ଖାଇବୁ।